ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, 10ରେ 4 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ 7 ତାରିଖରେ ଅବପାତ ଓ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 10 ତାରିଖରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 9 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ସେହିପରି 10 ତାରିଖରେ ପଶ୍ଚିମ କେନ୍ଦ୍ରୀୟ, ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। 9 ଓ 10 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଓ 10 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ନମ୍ବର 2, କାଳବୈଶାଖୀ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ଘୂର୍ଣ୍ଣିଝଡ଼। 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 7 ତାରିଖ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର ଜିଲ୍ଲା ସମେତ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 3, 493 କୋଟି ଟଙ୍କାର ଛଅଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟରେ 493.62 କୋଟି ଟଙ୍କାର ଛଅଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟିଙ୍କ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଅତିରିକ୍ତ 1317 ଜଣଙ୍କୁ କର୍ମନିଯୁକ୍ତି ମିଳିବ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ବୈଠକରେ ଯାଜପୁର କଳିଙ୍ଗନଗରରେ 125 କୋଟି ଟଙ୍କା ବ୍ୟୟରେ ଜଟିଆ ଷ୍ଟିଲ୍ ଦ୍ୱାରା ରଡ୍ ତିଆରି କାରଖାନା ସ୍ଥାପନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ 150 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ମିଳିବ। ସେହିପରି ଅନ୍ୟ ଯେଉଁ ପ୍ରକଳ୍ପଗୁଡ଼ିକ ଆଜି ଅନୁମୋଦନ ମିଳିଛି, ସେଥିରେ ଷଡ଼ଙ୍ଗୀ ମେଟାଲ ୱାର୍କସ ଇଣ୍ଟରନ୍ୟାସନାଲ ପ୍ରା ଲିମିଟେଡ୍ ଦ୍ୱାରା କଳିଙ୍ଗନଗରରେ 65.37 କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ସାମଗ୍ରୀ ନିର୍ମାଣ କରାଯିବା ସାମିଲ ରହିଛି। ଏଥିରେ ପ୍ରାୟ 568 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସେହିପରି ସୋନପୁରରେ 2.5 ମେଗାୱାଟ ପାୱାର ପ୍ଲାଣ୍ଟ ସହ ଇଥନଲ ପ୍ଲାଣ୍ଟ ସ୍ଥାପନ ପାଇଁ ଜେଆର୍ଏସ୍ ଭେଞ୍ଚର୍ସ ପ୍ରାୟ 121 କୋଟି ଟଙ୍କା ବ୍ୟୟ କରିବ। 114 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 4, ପ୍ରଫେସର ଗୀତାଞ୍ଜଳି ଦାସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ। ପ୍ରଫେସର ଗୀତାଞ୍ଜଳି ଦାସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଧାରାରେ ଦିଆଯାଇଥିବା କ୍ଷମତାର ବ୍ୟବହାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି। ନମ୍ବର 5, ଦକ୍ଷିଣ ୟୁକ୍ରେନ ଛାରଖାର। ରାତିକରେ 600ରୁ ଅଧିକ ୟୁକ୍ରେନ ସୈନିକ ନିହତ। ୟୁକ୍ରେନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ରୁଷ ଗତ ରାତିସାରା ଭୟଙ୍କର ଆକ୍ରମଣ କରିଛି। ରୁଷର ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ରେ ରାତିକରେ 600 ୟୁକ୍ରେନ ସୈନିକ ନିହତ ହୋଇଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ରୁଷ ଦକ୍ଷିଣ ସହର ମାଇକୋଲେଭରେ ଏକ ବିଶାଳ ଗୋଳା ବାରୁଦ ଗୋଦାମ ଏବଂ କାନାଟୋଭ ଏୟାରଫିଲ୍ଡରେ ଆକ୍ରମଣ କରିଛି। ଗତ ରାତିରେ ହୋଇଥିବା ଆକ୍ରମଣରେ 61 ସାମରିକ ୟୁନିଟ୍, 15ଟି ଇନ୍ଧନ ଗୋଦାମ ଧ୍ୱଂସ ହୋଇଥିବା ୟୁକ୍ରେନ ସ୍ୱୀକାର କରିଛି। ରୁଷର ଏଭଳି ଆକ୍ରମଣକୁ କ୍ଷେପଣାସ୍ତ୍ର ଆତଙ୍କବାଦ ବୋଲି ୟୁକ୍ରେନ ଦର୍ଶାଇଛି। ୟୁକ୍ରେନ ବିଦେଶ ମନ୍ତ୍ରୀ ଡିମିଟ୍ରୋ କୁଲେବା କହିଛନ୍ତି, ୟୁକ୍ରେନରେ ଭୟ ସୃଷ୍ଟି କରିବା ପାଇଁ ରୁଷ କ୍ଷେପଣାସ୍ତ୍ର ଆତଙ୍କବାଦ କୌଶଳ ଅବଲମ୍ବନ କରିଛି। ନମ୍ବର 6, 97% ଆଫଗାନିସ୍ତାନବାସୀ ଭୋକରେ ଆଉଟ ପାଉଟ। ଅଧାରୁ ଅଧିକ ଆଫଗାନିସ୍ତାନବାସୀ ଏବେ ଉତ୍କଟ ଖାଦ୍ୟ ସଙ୍କଟଜନିତ ଭୋକରେ ଆଉଟ ପାଉଟ ହେଉଛନ୍ତି, ଯେତେବେଳେ କି 97% ଲୋକଙ୍କୁ ଦିନରେ ଦୁଇ ବେଳା ଦୁଇ ବକ୍ତ ଖାଇବାକୁ ମିଳୁନି। ଏହି ଦେଶରେ ପ୍ରାୟ 22 ମିଲିୟନ ବା 2 କୋଟି 20 ଲକ୍ଷ ଲୋକ ଖାଦ୍ୟ ଅଭାବଜନିତ ହୀନସ୍ତା ହେଉଛନ୍ତି। ଆମେରିକା ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପରେ ସମ୍ପୂର୍ଣ୍ଣ ବିଶ୍ୱରେ ଏବେ ଆଲୋଚନା ଜୋର ଧରିଛି। ଖାମା ପ୍ରେସ୍ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। 2020 ସେପ୍ଟେମ୍ବର ପରେ ଏଭଳି ସମସ୍ୟା ଧୀରେ ଧୀରେ ଉତ୍କଟ ହେଉଛି। ପ୍ରାୟ 14 ମିଲିୟନ ଲୋକ ଅନାହାରରେ କାଳାତିପାତ କରୁଛନ୍ତି। ଗତବର୍ଷ ଅଗଷ୍ଟଠାରୁ ତାଲିବାନ ଆଫଗାନିସ୍ତାନକୁ ନିଜ ଦଖଲରେ ନେବା ପରେ ଏଠାରେ ଖାଦ୍ୟଶସ୍ୟ ଦର ଆକାଶ ଛୁଆଁ ହୋଇଛି। ଲୋକଙ୍କ ଆୟ ପ୍ରାୟ 3 ଗୁଣା ହ୍ରାସ ପାଇଛି। ଏନେଇ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଉପରେ ଆଫଗାନିସ୍ତାନର ଏକ ଗଣମାଧ୍ୟମରେ ଖବରରେ ପ୍ରକାଶ ପାଇଛି। ନମ୍ବର 7, ଟ୍ୱିଟର ସିଇଓ ଭାବେ କାମ କରିବେ ଏଲନ୍ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲାର CEO Elon Musk social media platform Twitter CEO ଭାବେ ମଧ୍ୟ କାମ କରିପାରନ୍ତି। ସେ ଅସ୍ଥାୟୀ ଭାବେ, ଅର୍ଥାତ୍ ନୂଆ ସିଇଓ ନିଯୁକ୍ତି ହେବା ଯାଏ ଏହି ପଦରେ ରହିବେ। ଏହାର ଅର୍ଥ 5 ମାସ ତଳେ ଟ୍ୱିଟର ସିଇଓ ହୋଇଥିବା ପରାଗ ଅଗ୍ରୱାଲଙ୍କୁ ଏଲନ୍ ମସ୍କ ଏହି ପଦରୁ ହଟାଇବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଟ୍ୱିଟରକୁ କିଣିବା ପାଇଁ ଏଲନ୍ ମସ୍କ କରିଥିବା 44 ବିଲିୟନ ଡିଲ୍ ଫାଇନାଲ ହେବା ପରେ ହିଁ ସେ ସିଇଓ ହୋଇପାରିବେ। ନମ୍ବର 8, ଜମ୍ମୁ କାଶ୍ମୀର ମଧ୍ୟକୁ ଅନୁପ୍ରବେଶ କରିବାକୁ 200 ପାକ୍ ଆତଙ୍କବାଦୀ ସୁଯୋଗ ଅପେକ୍ଷାରେ ଅଛନ୍ତି ସେନା। ଉତ୍ତର ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶୁକ୍ରବାର ଦିନ କହିଛନ୍ତି ଯେ ସମ୍ପ୍ରତି ପାକ୍ ଆତଙ୍କବାଦୀମାନଙ୍କର ଦେଶ ମଧ୍ୟକୁ ଅନୁପ୍ରବେଶ ବହୁ ପରିମାଣ ହ୍ରାସ ପାଇଛି। ତଥାପି ବର୍ତ୍ତମାନ 200ରୁ ଅଧିକ ପାକ୍ ତାଲିମପ୍ରାପ୍ତ ଆତଙ୍କବାଦୀ ଜମ୍ମୁ କାଶ୍ମୀର ମଧ୍ୟକୁ ଅନୁପ୍ରବେଶ ପାଇଁ ସୀମାନ୍ତ ଆରପଟେ ସୁଯୋଗ ଅପେକ୍ଷାରେ ରହିଥିବା ସେନା ଗୁଇନ୍ଦା ସୂଚନା ପାଇଛି। ଫେବୃଆରୀ 2021 ଚୁକ୍ତି ପରଠାରୁ ଭାରତ ପାକ୍ ସୀମାରେ ଅସ୍ତ୍ରବିରତି ଭଲ କାର୍ଯ୍ୟ କରୁଛି ବୋଲି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସ୍ଥାନୀୟ ଆଶ୍ରୟସ୍ଥଳ ଏବଂ ସମର୍ଥନ ଅଭାବରୁ ଚଳିତ ବର୍ଷ ଏପର୍ଯ୍ୟନ୍ତ 21 ଜଣ ବିଦେଶୀ ଆତଙ୍କବାଦୀକୁ ଭାରତୀୟ ସେନା ନିପାତ କରିଛି। ଏବେ ଜମ୍ମୁ କାଶ୍ମୀରରେ ତାଲିମପ୍ରାପ୍ତ ଆତଙ୍କବାଦୀଙ୍କ ସଂଖ୍ୟା ହ୍ରାସ ପାଇଛି। ନମ୍ବର 9, ତାଇୱାନରେ ହାଇ ଆଲର୍ଟ, ଅନୁପ୍ରବେଶ କଲେ 18ଟି ଚୀନ ଲଢୁଆ ବିମାନ। ତାଇୱାନ ଓ ଚୀନ ମଧ୍ୟରେ ପୁଣି ଉତ୍ତେଜନା ଦେଖାଦେଇଛି। ଚୀନର କେତେକ ଲଢୁଆ ବିମାନ ପୁଣି ଥରେ ତାଇୱାନର ଏୟାର ଡିଫେନ୍ସ ସୀମା ମଧ୍ୟରେ ଅନୁପ୍ରବେଶ କରିଛନ୍ତି। ତାଇୱାନର F-16 ଲଢୁଆ ବିମାନଗୁଡ଼ିକ ଉଡ଼ାଣ ଭରି ଚେତାବନୀ ଦେବା ପରେ ଚୀନ ବିମାନଗୁଡ଼ିକ ଫେରିଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରାୟ ଶୁକ୍ରବାର ଦିନ 18ଟି ଚୀନ ଲଢୁଆ ବିମାନ ତାଇୱାନ ବାୟୁ ପ୍ରତିରକ୍ଷା କ୍ଷେତ୍ର ମଧ୍ୟକୁ ଅନୁପ୍ରବେଶ କରିଥିଲେ। ଏସବୁ ବିମାନକୁ ତାଇୱାନର ବିମାନଗୁଡ଼ିକ ଘଉଡ଼େଇ ଦେଇଥିଲେ ବି ତାଇୱାନରେ ହାଇ ଆଲର୍ଟ ଜାରି କରାଯାଇଛି। ଗତବର୍ଷ ଅକ୍ଟୋବର ମାସରେ ବି ଚୀନର ପ୍ରାୟ 54ଟି ବିମାନ ଅନୁପ୍ରବେଶ କରିଥିଲେ। ନମ୍ବର 10, କୋଭିଡ-19 ସଙ୍କଟ ଯୋଗୁଁ 2023 ଯାଏ ସ୍ଥଗିତ ରହିଲା ହ୍ୟାଙ୍ଗଜୋ ଏସୀୟ କ୍ରୀଡ଼ା। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଚୀନା ନଗରୀ ହ୍ୟାଙ୍ଗଜୋରେ ହେବାକୁ ଥିବା ଏସୀୟ କ୍ରୀଡ଼ା 2022କୁ କୋଭିଡ-19 ମହାମାରୀ କାରଣରୁ 2023 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା କଥା ଆଜି ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ କହିଛି। ଚଳିତ ବର୍ଷ ପ୍ରାରମ୍ଭରେ ବେଜିଂରେ ଚୀନ ଶୀତକାଳୀନ ଅଲିମ୍ପିକ୍ସ ଆୟୋଜନ କରିବାରେ ସଫଳ ହୋଇଥିଲେ ବି ଏସୀୟ କ୍ରୀଡ଼ା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ସୂଚନାଯୋଗ୍ୟ, 2022 ଫେବୃଆରୀ କଠୋର କୋଭିଡ-19 ପ୍ରୋଟୋକଲ ଜାରି କରାଯାଇ ରୁଦ୍ଧଦ୍ୱାର ଭିତରେ କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ନମ୍ବର 11, ଭାରତ ଆମେରିକା ପରେ ବ୍ରିଟେନ କେନ୍ଦ୍ରୀୟ ବ୍ୟାଙ୍କ ବଢ଼ାଇଲା ସୁଧ। ଭାରତ ଏବଂ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଶୁକ୍ରବାର ସୁଧହାର ବୃଦ୍ଧି କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.40% ଏବଂ ଆମେରିକାର ଫେଡେରାଲ ରିଜର୍ଭ 0.50% ବୃଦ୍ଧି ଘୋଷଣା କରିବା ପରେ ବ୍ୟାଙ୍କ ଅଫ୍ ଇଂଲଣ୍ଡ ଆଜି ସୁଧହାର 0.25% ବୃଦ୍ଧି କରିଛି। ଫଳରେ ଏହା 1 ପ୍ରତିଶତରେ ପହଞ୍ଚିଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡର ମୁଦ୍ରାନୀତି ନିର୍ଦ୍ଧାରକଙ୍କ ମଧ୍ୟରୁ ତିନି ଜଣ ସୁଧହାରରେ 0.50% ବୃଦ୍ଧି ପାଇଁ ମତ ଦେଇଥିଲେ। କିନ୍ତୁ ଛଅ ଜଣ ସଦସ୍ୟ 0.25% ବୃଦ୍ଧି ପାଇଁ ମତ ଦେବାରୁ ଏହି ବୃଦ୍ଧି କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ଏବଂ ସିଆରଆର ବଢ଼ାଇବା ପରେ ଆଇସିଆଇସିଆଇ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ସୁଧହାର ବୃଦ୍ଧି ଘୋଷଣା କରିଛନ୍ତି। ନମ୍ବର 12, ମାଇଣ୍ଡଟ୍ରି ଓ ଏଲ୍ଏନ୍ଟି ଇନଫୋଟେକ୍ ମଧ୍ୟରେ ମିଶ୍ରଣ ହେବ। ସୃଷ୍ଟି ହେବ ଦେଶର ପଞ୍ଚମ ବୃହତ୍ତମ IT company. L&T ଅଧୀନସ୍ଥ ଦୁଇଟି ପ୍ରମୁଖ IT company L&T Infotech O Mindtree ମଧ୍ୟରେ ମିଶ୍ରଣ ହେବ। ଶୁକ୍ରବାର ଦିନ ବସିଥିବା ଏହି ଦୁଇ କମ୍ପାନୀର ବୋର୍ଡ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁର ମିଳିଛି। ଏହି ମିଶ୍ରଣ ପରେ ସୃଷ୍ଟି ହେବାକୁ ଥିବା କମ୍ପାନୀ ଏଲ୍ଟିଆଇ ମାଇଣ୍ଡଟ୍ରି ନାମରେ ପରିଚିତ ହେବ ଓ ଏହା ଦେଶର ଅନ୍ୟତମ ବୃହତ IT କମ୍ପାନୀରେ ପରିଣତ ହେବ। ମାର୍କେଟ କ୍ୟାପିଟାଲାଇଜେସନ ବା ବଜାର ପୁଞ୍ଜି ଅନୁସାରେ ଏହା ଦେଶର ପଞ୍ଚମ ବୃହତ୍ତମ IT କମ୍ପାନୀରେ ପରିଣତ ହେବ। ଏହି ମିଶ୍ରିତ କମ୍ପାନୀରେ ମୋଟ 80,000 କର୍ମଚାରୀ କାମ କରୁଛନ୍ତି। ଡିସି ଚାଟାର୍ଜୀ ଏହି କମ୍ପାନୀର ମୁଖ୍ୟ ହେବେ। ଆସନ୍ତା 9ରୁ 12 ମାସ ମଧ୍ୟରେ ଏହି ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଏହି ମିଶ୍ରଣ ପ୍ରକ୍ରିୟା ସମ୍ପାଦନ ପାଇଁ ଏଲ୍ଏନ୍ଟି ଏକ ଷ୍ଟିଅରିଂ କମିଟି ଗଠନ କରିବାକୁ ଘୋଷଣା କରିଛି। ନମ୍ବର 13, ଫେରିଲା କରୋନା ସଂକ୍ରମଣ, ସ୍ଥଗିତ ହେଲା ଏସିଆନ୍ ଗେମ୍ସ। ପୁଣି ଥରେ କରୋନା ଭାଇରସର ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। ବିଶେଷ କରି କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାରେ ସଂକ୍ରମଣ ଉପରମୁହାଁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର ମାସରେ ଚାଇନାର ହ୍ୟାଙ୍ଗଜୋରେ ହେବାକୁ ଏସିଆନ୍ ଗେମ୍ସ 2022କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି। ଅବଶ୍ୟ ଚାଇନା ପକ୍ଷରୁ ଏସିଆ ଗେମ୍ସ ସ୍ଥଗିତ ହେବାର କାରଣ କିଛି ବି କୁହାଯାଇନି। କିନ୍ତୁ ଏବେ ଚାଇନାରେ ସଂକ୍ରମଣ ବଢ଼ୁଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଏସିଆନ୍ ଗେମ୍ସ ୱେବସାଇଟରେ ପ୍ରକାଶିତ ବିବୃତ୍ତିରେ କୁହାଯାଇଛି ଯେ ଏସିଆର ଅଲିମ୍ପିକ ପରିଷଦ ଘୋଷଣା କରୁଛି ଯେ ସେପ୍ଟେମ୍ବର 10ରୁ 25 ତାରିଖ ଯାଏ ଚାଇନାର ହ୍ୟାଙ୍ଗଜୋରେ ଅନୁଷ୍ଠିତ ହେବାକୁ ଥିବା 19ତମ ଏସିଆନ୍ ଗେମ୍ସକୁ ଏବେ ସ୍ଥଗିତ କରାଯାଉଛି। ଏହି କ୍ରୀଡ଼ା ମହାକୁମ୍ଭ କେବେ ହେବ, ତାର ତାରିଖ ପରବର୍ତ୍ତୀ ଅବସ୍ଥାରେ ଘୋଷଣା କରାଯିବ। ନମ୍ବର 14, 24 ଘଣ୍ଟାରେ ଦେଶରେ 3545 କୋଭିଡ-19 ଆକ୍ରାନ୍ତ, 27 ଜଣ ମୃତ। ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3545 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 27 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3545 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,94,938ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 27 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,002ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 3549 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,51,248। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 19,688। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 କରୋନା ପଜିଟିଭ୍ ଚିହ୍ନଟ, 2 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ।